ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା। କଦୁଅପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶତାଧିକ ହିତାଧିକାରୀଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ପାଳନ ହେଲା ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଏହି ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା କଦୁଅପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚନ୍ଦ୍ରଦୀପ୍ତି ବିଶ୍ୱାଳଙ୍କ ଉଦ୍ୟମ। ସରକାରୀ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଥିଲେ। ବିଜେପି ସରକାରଙ୍କ ନିର୍ବାଚନ ଇସ୍ତାହାରରେ ଜନସାଧାରଣଙ୍କୁ ଦେଇଥିବା କଥାକୁ ରଖିଛନ୍ତି ରାଜ୍ୟର ମୋହନ ସରକାର। କେନ୍ଦ୍ର ଓ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବିଜେପି ସରକାର। ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ଼ ବିତରଣ ଏବଂ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଗତସିଂହପୁର ପକ୍ଷରୁ କଦୁଅପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଚନ୍ଦ୍ରଦୀପ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା, ମଧୁପୁର, ପଲ୍ଲୀ, ବଳରାମପୁର, କଦୁଅପଡ଼ା ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଶୁଭେନ୍ଦୁ କୁମାର ଜେନା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କର୍ମଚାରୀମାନଙ୍କ ସହିତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମଗ୍ର ରାଜ୍ୟରେ 1 କୋଟି 3 ଲକ୍ଷ ଓ ଭାରତବର୍ଷରେ 3 କୋଟି 47 ଲକ୍ଷ ଲୋକ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ବାୟୁ ବନ୍ଧନ ଯୋଜନା ମାଧ୍ୟମରେ 70 ବର୍ଷର ଲୋକମାନେ ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ 29,000 ହସ୍ପିଟାଲରେ ଲୋକମାନେ ମାଗଣାରେ ଚିକିତ୍ସିତ ହୋଇପାରିବେ। ଆଜିଠାରୁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। 3 ମାସ ମଧ୍ୟରେ ସମସ୍ତେ ଏହି କାର୍ଡ଼ ପ୍ରାପ୍ତ ହେବେ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ନରେଶ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦ୍ୱାରା ପାଖାପାଖି କୋଟିଏ 3 ଲକ୍ଷ ପରିବାର, ଦେଖିବାକୁ ଗଲେ 3 କୋଟି 47 ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ବୟବନ୍ଦନା, ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା, ଯେଉଁଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରାସନ କାର୍ଡ଼ ଥାଉ ନଥାଉ, IT return ଦେଉଥାନ୍ତୁ ନ ଦେଉଥାନ୍ତୁ, କୋଟିପତି ଲୋକ ହେଲେ ମଧ୍ୟ ସେ ଯଦି ଚାହିଁବେ ଏଇ ଯେଉଁ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ, ସେ ସମସ୍ତଙ୍କୁ, ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଭାରତର 29,000 ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଏଇ କାର୍ଯ୍ୟକ୍ରମରେ ସଂଲଗ୍ନ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏଇ କାର୍ଡ଼ ପାଇଁ ଆପ୍ଲାଏ କରିବେ। ସେ ଯେଉଁ ବର୍ଗର ହୁଅନ୍ତୁ, ସେ ସମସ୍ତଙ୍କୁ ଦିଆଯିବ।
ମୁଁ ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ welcome କରିବି। ମୁଁ ଡକ୍ଟର ଚନ୍ଦ୍ରଦୀପ ବିଶ୍ୱାଳ, ମେଡ଼ିକାଲ ଅଫିସର, PHC new Kaduapada. ଆଜିର ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯେଉଁ ଲଞ୍ଚିଂ ସେରେମନି ଆଜି ହେଇଛି, ଏଇ ଲଞ୍ଚିଂ ସେରେମନିରେ ଆଜି ଆମେ ଯେହେତୁ eKYC ଅପଡ଼େସନରେ ଟିକେ ସମୟ ଲାଗିଥିଲା, ଆମେ ଅଳ୍ପ ଲୋକମାନଙ୍କୁ ଡାକିକି ଆଜି ଇନାଗୁରେସନ୍ କରିଛୁ। ତାପରେ ପ୍ରାୟ ସବୁ ବେନିଫିସିଆରୀମାନଙ୍କୁ, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଏ ଫେଜ୍ ୱାଇଜ୍ ଲାଷ୍ଟ ଏଇ ଯେଉଁ ଭବିଷ୍ୟତ 3 ମାସ ଭିତରେ ସେମାନଙ୍କୁ ଧୀରେ ଧୀରେ ଗାଁରେ ଗାଁ ଥ୍ରୁରେ ଯାଇକି ସେମାନଙ୍କୁ ଘରେ ଘରେ ଏଇ କାର୍ଡ଼ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ତ ଜିଲ୍ଲାରେ ଆମର କେତେ କାର୍ଡ଼ ଇସ୍ୟୁ ହେଇଛି?
ଏକ୍ଜାକ୍ଟ ଜିଲ୍ଲା ଡାଟା ମୋ ପାଖରେ ନାହିଁ, କିନ୍ତୁ ମୋର କାଦୁଆପଡ଼ାକୁ ଏପର୍ଯ୍ୟନ୍ତ ମୋତେ 13,770ଟି କାର୍ଡ଼ ମିଳିଛି, ଯାହା ମଧ୍ୟରୁ ଆମେ ଆଜି 10ଟି କାର୍ଡ଼ କେବଳ ବେନିଫିସିଆରୀକି ଦେବା ପାଇଁ ଚେଷ୍ଟା କରିଛୁ, କାହିଁକିନା eKYC updation ପାଇଁ ସମୟ ଲାଗୁଛି। ଆଜି 10ଟା ଦେଲା ପରେ ଆସନ୍ତାକାଲି ଠାରୁ ଆମେ ଗୋଟେ ମାଇକ୍ରୋ ପ୍ଲାନ୍ ଭିତରେ ଆରମ୍ଭ କରିକି ତାକୁ ଘର ଘର ବୁଲିକି କିଛି କିଛି ବେନିଫିସିଆରୀଙ୍କୁ ନିଶ୍ଚୟ ୟା ଭିତରେ ଦିଆଯିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଆୟୁଷ୍ମାନ ଯୋଜନାକୁ ନେଇକି ଲୋକମାନଙ୍କ ଭିତରେ ଯେଉଁ ଭିନ୍ନତା ଥିଲା, ତାକୁ ସଚେତନ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଯେଉଁ ଏବେ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ମୁଁ କାର୍ଡ଼ ପାଇନି, 3 ମାସ ପରେ କାର୍ଡ଼ ପାଇବି, କ'ଣ କରିବି, କେମିତି ଟ୍ରିଟମେଣ୍ଟ ପାଇବି? ଦେଖନ୍ତୁ, ସେମିତି କିଛି ନାହିଁ। ଯେଉଁ ଲୋକ କାର୍ଡ଼ ପାଇବାରେ ଡିଲେ କରୁଛନ୍ତି, ସେମାନେ ଯଦି କାର୍ଡ଼ ପାଇବା ଡିଲେ ବି ହେଉଛି, ସେମାନଙ୍କ ପାଖରେ ଯେଉଁ ଏକ୍ଜିଷ୍ଟିଂ ହେଲ୍ଥ କାର୍ଡ଼ର ID ଅଛି, ତାକୁ ଦେଖେଇକି କିମ୍ବା ଆଧାର କାର୍ଡ଼ ଦେଖେଇକି ସେମାନେ ଯେତିକି ଏନପ୍ୟାନେଲ୍ ହସ୍ପିଟାଲ ଅଛି ତା ଥ୍ରୁରେ ଟ୍ରିଟମେଣ୍ଟ ପାଇପାରିବେ। ଖାଲି ତ ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ ପାଇପାରିବେ, ଇନଭେଷ୍ଟିଗେସନ୍ କରିପାରିବେ, ତା ସହିତ ଏଇସବୁ ସୁବିଧା ବି ସେମାନେ ନିଶ୍ଚୟ ପାଇପାରିବେ।
ତ ଆଗରୁ ଗୋଟେ ଲୋକମାନଙ୍କ ଭିତରେ ଧାରଣା ଥିଲା, ଆୟୁଷ୍ମାନ ଯୋଜନା ହେଲେ ପ୍ରଥମେ ଲୋକ ଖର୍ଚ୍ଚ କରିବାକୁ ପଡ଼ୁଥିଲା ବୋଲି ଆଲୋଚନା ହେଉଥିଲା, ପରେ ମିଳିବ। ସେ ବିଷୟରେ କ'ଣ ଅଛି?
ନାଇଁ, ସେମିତି ଧାରଣା ତ ଲୋକମାନଙ୍କ ମଧ୍ୟରେ ରହିବା କଥା ନୁହେଁ, କାରଣ ଯେଉଁ କାର୍ଡ଼ରେ ବେନିଫିଟ୍ ଯେମିତି ଥିଲା, ଏକ୍ଜାକ୍ଟଲି ସେଇଭଳିଆ ଫ୍ୟାସିଲିଟି ରହିଛି।
ଏହା ଗତ କାର୍ଡ଼, ଗତ ଇଏରେ ଜଣ ଜଣକୁ ଗୋଟେ କାର୍ଡ଼ ଥିଲା, ଯେଉଁଥିରେ କି ବେନିଫିସିଆରୀଙ୍କ ନାଁ ଥିଲା। ଏଥିରେ ଜଣ ଜଣକୁ ଇଣ୍ଡିଭିଜୁଆଲ୍ କାର୍ଡ଼ ମିଳିବ। ଆଉ ତାଙ୍କର ଯେମିତି ଥିଲା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ଆଉ ଯଦି ଫିମେଲ୍ ବେନିଫିସିଆରୀ ଅଛନ୍ତି, ଆଉ ଏକ୍ସଟ୍ରା 5 ଲକ୍ଷ ଟଙ୍କାର ବେନିଫିସିଆରୀକୁ ସୁବିଧା ମିଳିବ।